ଗୋଟିଏ ଟ୍ୱିଟ୍ରେ ହୋଇଯାଏ କାମ। ଟ୍ୱିଟ୍ ଯୋଗେ ବିଭିନ୍ନ ଲୋକଙ୍କ ସମସ୍ୟା ଦୂର କରୁଛନ୍ତି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ମାଳଦା ଗାଁର ଅମୀୟ ରଞ୍ଜନ ବାରିକ। ଟ୍ୱିଟର ମାଧ୍ୟମରେ ଚୁଟକିରେ ଅନେକ କଷ୍ଟ କାମକୁ ସେ ସମାଧାନ କରିଦେଉଛନ୍ତି। ବିଭିନ୍ନ ଅଞ୍ଚଳରେ ଲୋକଙ୍କ ସମସ୍ୟା ସୋସିଆଲ ମିଡିଆ ହେଉ କିମ୍ବା ପ୍ରିଣ୍ଟ ମିଡିଆ, ଦେଖନ୍ତୁ ସରକାରଙ୍କୁ ଜଣାଇବା ପାଇଁ ଟ୍ୱିଟ୍ କରିଛନ୍ତି ଅମୀୟ।
ସାଧାରଣ ଲୋକେ ନିଜ କାମ ପାଇଁ ବାରମ୍ବାର ସରକାରୀ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ, ହେଲେ କାମ ହେଉନାହିଁ। ଠିକ୍ ସେତିକି ବେଳେ ସହାୟତାର ହାତ ବଢ଼ାନ୍ତି ଅମୀୟ। ଗୋଟିଏ ଟ୍ୱିଟ୍ କରି ସରକାରଙ୍କ ପାଖରେ ପହଞ୍ଚାଉଛନ୍ତି ଲୋକଙ୍କ ସମସ୍ୟା। ବାସ୍, ଏତିକିରେ ସମସ୍ୟା ସଙ୍ଗେ ସଙ୍ଗେ ସମାଧାନ ହୋଇଯାଏ। ଏଭଳି ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରି ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିଛନ୍ତି ଅମୀୟ।
ମୁଁ ଯେତେବେଳେ 2014ରୁ ଟ୍ୱିଟର ବ୍ୟବହାର କଲି, ଦେଖିଲି ଆମ ଅଞ୍ଚଳରେ ବହୁତ ଲୋକ ଅବହେଳିତ ଅଛନ୍ତି। ମୁଁ ବାଧ୍ୟ ହେଇକି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ ଟ୍ୱିଟର ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କଲି। ଅଭିଯୋଗ କଲା ପରେ ଗୋଟିଏ ପରେ ଗୋଟିଏ ସମସ୍ୟା ସମାଧାନ ହେଲା। ତାପରେ ଆମ ଅଞ୍ଚଳରେ ରୋଡ଼ ସମସ୍ୟା, ପାଣି ସମସ୍ୟା, ବହୁତ ପ୍ରକାର ସମସ୍ୟା ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣାଇଲା ପରେ ସବୁ ସମସ୍ୟା ସମାଧାନ ହେଇପାରୁଛି। ମୁଁ ଟ୍ୱିଟ୍ କରି ବହୁତ ଖୁସି।
କିଏ ଭତ୍ତା ପାଉନି, କେଉଁଠି ରାସ୍ତା ନାହିଁ, କାହାକୁ ଇନ୍ଦିରା ଆବାସ ଯୋଜନାରେ ଘର ଦରକାର, ଏଭଳି ବିଭିନ୍ନ ସମସ୍ୟାର ସମାଧାନ ସେ ଘରେ ବସି କରିପାରୁଛନ୍ତି। ଅମୀୟଙ୍କ ପାଇଁ ଏପର୍ଯ୍ୟନ୍ତ 5000ରୁ ଅଧିକ ଲୋକେ ଉପକୃତ ହୋଇଥିବା ସେ କୁହନ୍ତି। କେବଳ ଅଞ୍ଚଳବାସୀ ନୁହନ୍ତି, ବିଭିନ୍ନ ଜିଲ୍ଲାର ଲୋକଙ୍କ ଦୁଃଖ ସେ ସରକାରଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ବହୁ ସମସ୍ୟାର ସମାଧାନ କରି ଅମୀୟ ବହୁ ଅନୁଷ୍ଠାନ ତରଫରୁ ସମ୍ମାନିତ ହୋଇଛନ୍ତି। ଶୁଣନ୍ତୁ ତାଙ୍କ ଦ୍ୱାରା ଉପକୃତ ହୋଇଥିବା ଲୋକେ କ'ଣ କହୁଛନ୍ତି।
ଆମର ରାସନ କାର୍ଡ଼ରେ ଆମର ଦୁଇଟା ନାଁ ଥିଲା, ଆମର ମୋ ମାଆଙ୍କ ନାଁ, ମୋ ନାଁ। ସେ ମାଆଙ୍କ ସେ ତାଙ୍କର ସେ ବୁଢ଼ୀ ମଲା ପରେ ଏକା ମୋର ଖାଲି ମିଳିଥିଲା। ତାପରେ ମୁଁ ଯାଇକି ବହୁତ ଥର ଆମର ପଞ୍ଚାୟତରେ ଜଣେଇଲି, କହିଲେ ହେଇପାରିବନି। ତାପରେ ମୁଁ ଜାଣିବାକୁ ପାଇଲି ଯେ ଆମର ଅମୀୟ ବାରିକ ସିଏ ସବୁ ତାଙ୍କୁ ଜଣେଇଥିଲି। ସେ ଜଣେଇଲା ପରେ ସେ ଟ୍ୱିଟ୍ କରିକି ସେଇଟା ମୋର କାମ ହେଇଲା।
ଶୁଣନ୍ତୁ, ଯେହେତୁ ସେ ଆମର ପୁଅ, ତେଣୁ ସେ ଯେତେବେଳେ 2014 ମସିହାରେ ଗାଁକୁ ଆସିଲା, ଦେଖିଲା ଗାଁ ଲୋକମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବ୍ଲକକୁ ଯାଉଛନ୍ତି କୌଣସି କାମ ହେଇପାରୁନି, ତହସିଲ ଯାଉଛନ୍ତି କୌଣସି କାମ ହେଇପାରୁନି। ସେମାନେ ଏମିତି ଅସୁବିଧା ସୁବିଧାରେ ଯେତେବେଳେ ଦେଖିଲା, ତାପରେ ସେ ବାବଦରେ ଟ୍ୱିଟ୍ ଏମିତି ଧୀରେ ଧୀରେ ଟ୍ୱିଟ୍ କଲା। ଟ୍ୱିଟ୍ କଲା ପରେ ଲୋକ ବହୁତ ସୁବିଧା ମଧ୍ୟ ପାଇପାରିଲେ, ଲୋକଙ୍କର କାମ ମଧ୍ୟ ଏମିତି ହେଲା, ବହୁତ ଲୋକଙ୍କୁ ବହୁତ ସାହାଯ୍ୟ ସହାନୁଭୂତି ସେ ମଧ୍ୟ କଲା। ଏମିତି କଲା ଫଳରେ ସିଏ ସେମିତି ତାର ଏମିତି ଚଲେଇଲା। ଏମିତି ଚଲେଇବା ଫଳରେ ତାପରେ ଲୋକ ଆସିଲେ, ଲୋକ ଜାଣିଲେ, ଲୋକ ଆମ ଘରକୁ ଆସିଲେ, ବୁଝିଲେ, ଭଲ ମନ୍ଦ କଲେ। ତେଣୁ ସେ ଏଇଭଳି ସଂସ୍ଥାରେ ସେ ବର୍ତ୍ତମାନ ରହିଛି। ଆଉ
ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଅମୀୟ ଏବେ ଅନ୍ୟମାନଙ୍କ ପାଇଁ ନିଆରା ଉଦାହରଣ। ଅସ୍ତରଙ୍ଗରୁ ପ୍ରକାଶ ବେହେରା, ବଡ଼ ଖବର।
ଗଞ୍ଜାମ।